ଭୁବନେଶ୍ୱରରେ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ କି ଯେ ୱିକେଣ୍ଡସ୍ ହେଲା କି ଇଭିନିଂ ହେଲା, ଯାଇକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଟିକେ ବାହାରେ ଖାଇବା ପାଇଁକି। So I was excited when I got to know କି କରିମ୍ସର ହିଁ ଗୋଟେ ବ୍ରାଞ୍ଚ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସୁଛି, ଭୁବନେଶ୍ୱରରେ ଆସୁଛି। ସୋ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା to be a part of the inauguration, so I am happy. ଆଉ କିଛି ସମୟ ପରେ I get to know କି how the food is. ଆଉ ଯେଉଁମାନେ ବାହାରେ ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ କି ସ୍ପେଶାଲି ନନ୍ଭେଜ୍ ଖାଇବାକୁ ଭଲ ପାଆନ୍ତି, I think ତାଙ୍କ ପାଇଁ ଡେଫିନେଟ୍ ଗୋଟେ ହବ୍ ହେବ। And I just love the interior also. ଫ୍ୟାମିଲିମାନଙ୍କ ପାଇଁକି ଗୋଟେ ବହୁତ ଭଲ ସ୍ପେସ୍ ଏଇଠି। ଏଇଟା ପଟିଆର ଯେହେତୁ କିଟ୍ ରୋଡ଼ରେ ଅଛି, ସୋ ଅନଡାଉଟେଡ଼ଲି ଏଠି କଲେଜ ଫ୍ରେଣ୍ଡସ୍ ମାନେ ତ ଆସିବେ ହିଁ ଆସିବେ, ବଟ୍ ଫ୍ୟାମିଲିମାନଙ୍କ ପାଇଁ ବି it's ଅ ହବ୍, ଯେଉଁଠିକି ଆସିକି ଏନ୍ଜୟ କରିପାରିବେ ଆଣ୍ଡ ଭଲ ଭଲ ପିକ୍ଚର୍ସ ବି ନେଇପାରିବେ। So I am excited, I am looking forward to it.
ଭୁବନେଶ୍ୱରରେ ପ୍ରାୟ ଯେତିକି
ଏମିତି କମ୍ପ୍ଲିମେଣ୍ଟ ଶୁଣିଲେ ଭଲ ଲାଗେ ଯେ ଯଦି ମୁଁ ଗୋଟେ କେଉଁ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଉଛି, then it's a win win situation and ଆମ ଦୁଇ ଜଣଙ୍କର ଗ୍ରୋଥ୍ ଏକାଠି ହୁଏ। So I'm happy that now I'm associated with another brand, that's Karim's restaurant. So hopefully the restaurant will grow and ସମସ୍ତଙ୍କ ଭଲ ପାଇବା ପାଇବ। ଯେମିତି ମୋତେ ଏତେ ବର୍ଷ ଧରିକି ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଇମ୍ ସିଓର କି ରେଷ୍ଟୁରାଣ୍ଟକୁ ଆଉ ପୁରା ଟିମ୍, ସେଫ୍, ସମସ୍ତଙ୍କୁ ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ ନିଜର କରିବେ।
ପାଣ୍ଡାମିକ୍ ଟାଇମ୍ରେ ଗୋଟେ hotel ରେଷ୍ଟୁରାଣ୍ଟ
First of all, pandemic time ଯେତେବେଳେ ବହୁତ ଗୁଡ଼ିଏ ବିଜନେସ୍ ହବ୍ ବନ୍ଦ ହେଇଯାଉଛି, ସେଇ ଟାଇମ୍ରେ ଯେତେବେଳେ କିଛି ଗୋଟେ ନୂଆ ଖୋଲୁଛି, ନୂଆ ଆଶା ନେଇକି ଆସୁଛି ଯେ there be job opportunities, there will be a place where you can talk to people, କାହିଁକିନା ସବୁ ଯେତେବେଳେ ବନ୍ଦ ହେଇଯାଉଛି, with all the guidelines and everything, ଯଦି ରେଷ୍ଟୁରାଣ୍ଟଟି ଆଗକୁ ବଢ଼େ, ତାହେଲେ କୋଭିଡ଼ରୁ ବି ଆମେମାନେ ସେଫ୍ ହେଇପାରିବା ଆଉ ତା ସହିତ ବହୁତ ଗୁଡ଼ିଏ ଜବ୍ ଅପରଚ୍ୟୁନିଟିଜ୍ ବି ଆଗକୁ ଆଣିବ ଡେଫିନେଟଲି।